ପିଲାମାନେ ସବୁ ଆସିଗଲ ତ?
ହଁ, ଆମେ ଆସିଗଲୁ।
ଆରେ ସମସ୍ତେ ତ ଆସିଲ, ଆଉ ସଭାପତି କୁଆଡେ ଗଲେ?
ଗାଣ୍ଡି ମୁଣ୍ଡ ସବୁ ତାତିଗଲାଣି, ଆମେ ଯାଉଛୁ, ସଭାପତି ଆସିଲେ।
ରୁହ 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 ରୁହ, କଲୁ ସେ ସଭାପତି ଫୋନ।
ହ୍ୟାଲୋ, ଆଉ ଭାଇ କୋଉଠି କି? ଆଉ ଛୁଆ ବା ଏଠି ଅଧଘଣ୍ଟା ହେଲାଣି ତମକୁ ଅପେକ୍ଷା କଲିଣି। ତମେ କଣ ମୁଣ୍ଡି ଏତେ ସମୟ ତମକୁ ଅପେକ୍ଷା କରିବେ? ତମେ 5525 ଦେଲ ବୋଲିକା ଆମେ ତମକୁ ସଭାପତିଆ କଲୁ, ଦେଖିଲା ବେଳକୁ ତମର ଏଠି ଦେଖା ନାହିଁ। ହଉ, ଯାହା ହେଲା ହେଲା, ଶୀଘ୍ର ଆସି ଏଠି ପହଞ୍ଚ।
ମୁଣ୍ଡି ଆସୁ ଆସୁ ମୁଣ୍ଡିଆଟେ ମାରିସାରିଲେଣି ଆଉ।
ସବୁ ପିଲା ସବୁ ପଳେଇ ଯାଇଛ ତ? ନା ଆଉ କିଏ ରହିଲା?
ଆ ଭାଇ, ଏତେ ଡେରି କଣ? ଛୁଆଙ୍କର ବସିକି ଏଠି ଗଲୁ ବସାଇଲେଣି, ତମେ ଆସିବାକୁ ଡେରି କରୁଛ।
ଓହୋ, ଜଷ୍ଟ ଟିକେ ପୋଖରୀ ପାଣି ପଡୁଥିଲି ତ, ଆଉ ଟିକେ ଡେରି ହେଇଗଲା। ଆଉ ଏବେ ଆରମ୍ଭ କରିଦବା, ଆସି ପହଞ୍ଚିଲେ। ଆଉ କଣ କହୁଛ, ଆରମ୍ଭ କରିବା? ପିଲାମାନେ, ଆର ବର୍ଷ ଯୋଉ ଆମର ଗଣେଶ ପୂଜାଟି ହେଇଥିଲା, ତ ଠାକୁର ଟିକେ ଛୋଟ ହେଇଗଲା, ତ ଗାଁ ଲୋକ ପୁରା ଅସନ୍ତୁଷ୍ଟ ହେଲେ। ତ ଏ ବର୍ଷ ଭାବିଛୁ ଠାକୁର ଆଉ 3 ହାତ ଚାଖେଣ୍ଡେ ବଢିବ, ନା କଣ କହୁଛ?
ହଁ, ବଢିବ।
ତ ପିଲାମାନେ, ଠାକୁର ଯେହେତୁ ଆମର ବଢିବ ଆଉ 3 ହାତ ଚାଖେଣ୍ଡେ, ତ ସେଇ ହିସାବରେ 500 ଟଙ୍କା ଯୋଉ ଆର ବର୍ଷ ଚାନ୍ଦା ହେଇଥିଲା, ତ ଏଥରିକ ଆଉ 500 ବଢିବ, ନା କଣ କହୁଛ?
500 ଟଙ୍କା? ଏତେ ଟଙ୍କା ମୁଁ ଦେଇପାରିବିନି ରେ।
ଭାଇ ମୋର ଜବାବ, ଭାଇକୁ ଅସମ୍ମାନ। ଆଜିଠାରୁ ଦକ୍ଷିଣ ଚାଳି କ୍ଲବରୁ ତୁ ବ୍ୟାନ୍।
ତମର ବାଳ କ୍ଲବ ରହିବାର ମୋର ଦରକାର ନାହିଁ।
ଭାଇ, ତାକୁ ଅଟକାଅ, ନହେଲେ ବଜେଟଟା କମ ହେଇଯିବ।
ରହ, ରହ, ପଳଉଛୁ କଣ? ଏଇ, ତାକୁ ଆଣିକି ଧରିକି ବସା ଏଠି। ଖାଲି ଓହୋ, ଖାଲି ଉଠିକି ପଳଉଛୁ ରାଗିକି। ପଇସାଟା କଣ ବଡ କଥା? ସମ୍ପର୍କଟା ବଡ କଥା। ଏ ବର୍ଷ ଯଦି ନଦେଲୁ ତୁ ପଇସା, ତ ଆର ବର୍ଷ ଦବୁ। ଖାଲି ଉଠିକି ପଳଉଛୁ।
ଆଉ ଭାଇ, ଏଥର ଟେଣ୍ଟ ଦାୟିତ୍ୱଟା କିଏ ନେଉଛି?
ଆନନ୍ଦ, ତେତେ ବା ଦାୟିତ୍ୱ ଦେଇଥିଲି, ଟେଣ୍ଟ ଦାୟିତ୍ୱ ତୁ ବୁଝିନୁ କି?
ହଁ, ବୁଝିଛି ବା। 2000 ଟଙ୍କାରେ ସେ ଗଗନି ଟେଣ୍ଟ କରିଦବ।
2000 ଟଙ୍କା? 1500 ଟଙ୍କାରେ ସେ କରିବ, 2000 ଟଙ୍କା କଣ?
ଭାଇ, ଏଥର ନନା କିଏ ଆସିବ କି?
ଓହୋ, ଆମର ଏଥର ମେଣ୍ଢାଶାଳରୁ ଓଦାନା ବା ଆଉଛନ୍ତି।
ଭାଇ, ଏଥର ଭୋଗ ବ୍ୟବସ୍ଥାଟା କଣ ହେଇଛି?
ଆଉ ଏଥର ପୂଜାରେ ଆମର ଭୋଗଟା ଚୁଡା ଭାଷାଟେ ହବ, ଆଉ ଭୋଜିରେ ଆମର ଖେଚୁଡି ଡାଲମାଟେ କରିବା।
ଆଉ ଭାଇ, ତା ସାଙ୍ଗେ ଟିକେ ପନିରଟା କରିଦଉନ।
ତା ଘରେ ପଖାଳ ଖାଉଥିବୁ, ଏଠି ଆସି ପନିର ଖାଇବୁ? ପନିର ହବନି, ସେଇ ଖେଚୁଡି ଡାଲମା ହବ।
ଆଉ ଭାଇ, ଏଥର ଭସାଣିଟା ହବନି?
15 ଟଙ୍କା ଦବୁନି, 50 ଟଙ୍କାର କଥା କରିବ, ଭସାଣି କଦଳୀଟା କରିବ ନା।
ସବୁ ତ ହେଲା, ମେଲୋଡି ହବନି?
ଭାଇ ଭାଇ ଭାଇ, ଏଥର ଆଉ ନିଶା ମରଣ ଆସିବନି?
ଓହୋ, ଆମ ତୋକେ ତ ଗୋଟିଏ କଥା ଜଣା, ଆଉ ନିଶା ଆମକୁ ସବୁ କରିବ ବାଟ ଜଣା। ଦି ଜଣ ସେ ଉପର ସାଇକି ପଳେଇବ ହେଲା, ଆମେ ଯାଉଛୁ ତିନି ଜଣ ତଳ ସାଇକି। ପୁରା ଉପର ସାହି ଯିବ ମାନେ ଗଳି କନ୍ଦି ଛାଡିବନି, ପୁରା ଘର କବାଟ ବାଡେଇବ, ଯିଏ ନ ଉଠିବ ପୁରା ବାଡେଇକି ପଇସା ଆଦାୟ କରିକି ଆସିବ ହେଲା। ଆଉ ସେ ବେଙ୍ଗନା ସବୁ ଡାକି ନେଇଯିବ ସାଙ୍ଗରେ। ହଉ, ଚାଲ। ମାଉସୀ, କୁଆଡେ ଗଲୁ?
କଣ ହେଲା?
ଗଣେଶ ପୂଜା ଚାନ୍ଦା ପାଇଁ ଆସିଥିଲୁ ମାଉସୀ ଆଉ।
ମୋ ପୁଅ ଘରେ ନାହିଁ, ପଇସା ଦେବି କେମିତି?
ମାଉସୀ, ଜାଣିଛୁ ନା ଆମ କ୍ଲବ ନା କଣ? ଦକ୍ଷିଣ ଚାଳି କ୍ଲବ। ଯାହା ଦବୁ ସବୁ ନବୁ, ଧାନ, ଚାଉଳ, ଗହମ, ନଡିଆ, ଯାହା ଦବୁ।
ମାଉସୀ, ଏଥର ଜାଣିଛୁ ଝିଲି ଆଉଛି, ରଙ୍ଗେଇ ମାଉସୀ 5 କେଜି ଚାଉଳ ଦିଟା।
ଆଉ ମାଉସୀ, ତୁ ବୋଧେ ଯିବୁନି। ଆଉ ସେ ରଙ୍ଗେଇ ମାଉସୀ ତା ବନ୍ଧୁବାନ୍ଧବ ସମସ୍ତଙ୍କୁ କହିଦେଇଛି।
ଝିଲି ଆସୁଛି, ମୁଁ ଯିବିନି? ମୋ ଫେଭରେଟ ଚ୍ୟାନେଲ ଝିଲି, ସିଏ ଆସିବ, ମୁଁ ଯିବିନି?
ଆଉ ମାଉସୀ, ଆଉ ଯାହା ଦଉଛୁ ଦେ, ଆଉ ଆମେ ନେଇଯିବୁ ଆଉ।
ଆଉ ନେ ନେ, ମୋ ଆକାଉଣ୍ଟରେ 100 ଟଙ୍କା ଥିଲା ଆଉ ନେ।
ଆଉ ସେଦିନ ଯାଇ ପହଞ୍ଚିବ। ଆଉ ଭୋଜିଟା ଆମର ଟିକେ ହଉଛି, ଆଉ ଝିଲି ଯାଉଛି, ଆଉ ପ୍ରୋଗ୍ରାମ ଫୋଗ୍ରାମ ଦେଖିକି ଆସିବୁ। ଆଉ ରହିଲୁ।
ମଉସା, ଭଲ ତ?
ହଁ, କୁଆଡ଼େ ଆଇଥିଲ କୁଆଡ଼େ?
ଗଣେଶ ପୂଜା ଚାନ୍ଦା ପାଇବା ଆସିଥିଲୁ।
ସବୁ ବର୍ଷ ଭଳିଆ ଏ ବର୍ଷ ବି ଚାନ୍ଦା ମାଗିବାକୁ ଚାଲିଯାଉଛ? ପଇସା ପତ୍ର ନାହିଁ, ଯା କୁହ।
ଆମ କ୍ଲବ ନା କଣ ଜାଣିଛ ନା? ମାଙ୍ଗା ଏରିଆରେ ଖେଳୁଛି, ଏକ ନମ୍ବର କ୍ଲବ, ଦକ୍ଷିଣ ଛେଳି କ୍ଲବ।
ଆଚ୍ଛା ମଉସା, ତମେ ଚାନ୍ଦା ଦିଅ କି ନ ଦିଅ, ଗୋଟାଏ ବେଳୁ ଯାଇ ଘଣ୍ଟା ଖାଇ ଦେଇ ଆସିବ। ଦକ୍ଷିଣ ଛେଳି କ୍ଲବ ମାନେ ପୁରା ତଳ ସାହିରୁ ଉପର ସାହି ଫୁଲ ନିମନ୍ତ୍ରଣ। ସେଦିନ କାହାର ଚୁଲି ଲାଗିବନି।
ହଁ, ଭୋଜି ହଉଛି। ମୁଁ ଟଙ୍କା 100 ତାକୁ ଫୋନ ପେ କରିଦଉଛି ଆଉ।
ମଉସା, ରହିଲୁ, ଯାଇ ପହଞ୍ଚିବ।
ଆଉ ଦାଦି, ଦାଦି, କୁଆଡ଼େ ଗଲ ମ?
କିଏ ଆସିଲା ପିଲା? ଆସ ଆସ ଆସ। ଆସିଗଲ? ଆଚ୍ଛା ଆଚ୍ଛା, କୁଆଡ଼େ ଆସିଛ?
ଏଇ ଗଣେଶ ପୂଜା ଚାନ୍ଦା ପାଇଁ ଆଇଥିଲୁ। ଆଉ ଆଣ ଚାନ୍ଦା।
ଆସିଗଲାଣି?
ହଁ।
କେତେ ଚାନ୍ଦା?
500 ହେଇଛି ଏ ବର୍ଷ ଆଉ।
500? 250 ଟଙ୍କା ଗଲା ବର୍ଷ ଦଉଥିଲି, ଝଗଡ଼ା କରି 300 ଟଙ୍କା ନେଲ, ପୁଣି 500 କଣ?
ଓହୋ, ବର୍ଷକୁ ବର୍ଷ ବଢୁଛି ବା।
ଦାଦି, ଆମର ଏଥର ଦକ୍ଷିଣ ଛେଳି କ୍ଲବରେ ନିଶା ମହାରଣା ହଉଛି।
ନିଶା ମହାରଣା କଣ କଥା କହୁଛ? 500 ଟଙ୍କା କଣ, 1000 ଟଙ୍କା ନିଅ। ଆଉ କିଛି ଅସୁବିଧା ପଡ଼ିବ ମତେ କହିବ, କିନ୍ତୁ ମୁଁ ଫୋନ ପେ କରିବି, କ୍ୟାସ୍ ନାହିଁ ମୋ ପାଖରେ। ତତେ କରିଦେବି ପଇସା ରାଜା, ବୁଝିଲୁ କି? ଆଜି ଅସୁବିଧା ହବ କହିବ। ଏତେ ବଡ ବଡ କାମ ସବୁ କଲାଣି ଆଉ।
ଆଉ ଦାଦି, ରହିଲୁ, ଆଉ ଯାଇ ପହଞ୍ଚିବ। ଆଉ ନିଶା ମହାରଣା ହଉଛି, ଆଉ ଭୋଜି ଭୋଜି ବି ହଉଛି, ଖାଇ ପିଇକି ପୁରା ଆସିବ।
ହଉ, ଖାଇକି ଆସିବ। ହଉ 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 ହଉ, ମୁଁ ପଳେଇଛି। ଆଉ କିଛି ଅସୁବିଧା ହେଲେ କହିବ। ନିଶା ମହାରଣା ହଉଛନ୍ତି।
ଦାଦି, ଦାଦି, ଏଥର ବା ନିଶା ମହାରଣା।
ଆଉ 500 ନିଶା ମହାରଣା ପାଇଁ ଦରକାର ହେଲେ କହିବ।
ଆଉ ଦାଦି, ରହିଲୁ, ଆଉ ଯାଇକି ପହଞ୍ଚିବ।
ହଉ, ଦରକାର ହେଲେ କହିବ।
ଆଜି ଯାହା ବି ହେଲେ କାମଟା ସାରିବାକୁ ପଡିବ, ନହେଲେ ଏଗୁଡ଼ା ଜମା ହବନି। ଓ ଭାଇ, ଶୁଣିଲ ଶୁଣିଲ ଶୁଣିଲ, ଦେଖିଲ, ଏରା ତମ ସବୁ ଠିକ ଠାକ ଅଛି ତ?
ଆରେ ଭାଇ, ଇଏ କଣ କରୁଛ? ମୁଁ କହିଥିଲି ଏପଟେ ୱାଲ ଲାଗିବ, ସେପଟେ ୱାଲ ଲାଗିବ, ଉପରେ ପାଲ ପଡିବ, ଏପଟେ ଗୋଟା ଗେଟ୍ ହବ, ସେପଟେ ଗୋଟା ଗେଟ୍ ହବ, ଏକର ଦିଟା ଘୋଡା, ସେକର ଦିଟା ହାତୀ ରହିବ। ଏମିତି କଣ କରୁଛ?
ଆଉ ଠିକ ଅଛି, ଠିକ ଅଛି, ତମେ ଯେମିତି କହିବ ଆମେ ସେମିତି କରିଦବୁ। ଜମା ଜମା ରାଗ ନା, ଆମେ କରିଦବୁ। ପୂଜା କାଲି ତମର, ଆମ କାମ ଆଜି ସଇଲେ ଗଲା, ତମେ ଜମା ବ୍ୟସ୍ତ ହଉ ହଉ ହଉ।
ଶୀଘ୍ର କର, ଶୀଘ୍ର କର।
ଓ ଭାଇ।
ହଁ।
ତମ କାମ ଏତେ ଲେଟ୍ କମ?
ଓହୋ, ତମେ ଖାଲି ବ୍ୟସ୍ତ ହଉଛ। ଆମେ କଲେ ଗଲା। ତମର କାଲି ପୂଜାଟି, ଆମେ କାଲି ଭିତରେ କାମ ସାରିଦବୁ।
କଣ କରିବ କହିଲ? ଆଉ ତମକୁ କହିଥିଲି ସେପଟେ ଷ୍ଟେଜଟା ହବ, ଡ୍ୟାନ୍ସ ପ୍ରୋଗ୍ରାମଟା ଅଛି, ଆଉ ପୁଣି ଲୋକ ଖାଇବେ।
ଆଉ ତମେ ଖାଲି ତରତର କରୁଛ। ଆମେ ପୁଣି ମଣିଷ ନା ମେସିନି? ଆମେ କଲେ ଗଲା, ତମେ ଗଲ, ତମେ ଯାଅ, ଆମକୁ ଡିଷ୍ଟର୍ବ କରନା, ଆମେ କାମ କରିଦବୁ, ତମେ ଯାଅ।
କରିବ ତ?
ହଁ, ଆମେ କରିଦବୁ, ତମେ ଯାଅ।
ସତରେ?
ହଁ, ତମେ ଯାଅ।
ଓ ଭାଇ, ଓ ତମେ କଣ ବନ୍ଧାବନ୍ଧି କରିସାରିଲଣି?
ତମର ଅନୁଷ୍ଠାନ ପିଲା କହିଲେ 5000 ଟଙ୍କାର କାମ ହବ।
କୋଉ ପିଲା କହିଲେ ମ?
ଆଉ ତମରି ଅନୁଷ୍ଠାନ ପିଲା କହିଲେ।
ମତେ ତ ପଚାରିକି କଣ କାମ?
ଆଉ ତମ ପିଲା କହିଲେ, ଆଉ ମୁଁ କଣ କରିବି?
ମୁଁ ସଭାପତି, ମତେ ପଚାରିନୁ? ପିଲା କହିଦେବେ, ତୁ କରିଦବୁ କାମ।
ପିଲା କହିଲେ ଏଗୁଡ଼ା କୋଉ କାମ ହବ, ଏପଟେ ହାତୀ ରହିବ, ଘୋଡା ରହିବ, ଆଉ ତମେ ଆମ ପୁଣି ପଇସା କଥାବାର୍ତ୍ତା କରୁଛ।
କିଛି କିଛି ନାହିଁ, ଖୋଲି ଖାଲି ନେଇଯା, ଚାରିଟା ବେଳକୁ ପାଲ ମାରିଦେ, ଆଉ ପୂଜା ଆମର।
ହିରେ ହିରେ ବେହି ପୁଅ ମରେ ଗୟା ରେ।
ଟାଇମ୍ ଆସି 1:30 ହେଇଗଲାଣି। ଏ ଗୁରୁ, ଆନନ୍ଦ, ଉଠୁନ, କିଛି ନା ଫୁଲ ତୋଳିବାକୁ। ଅଟି ହାପି ଯିବ ରେ।
ଆଉ ଚାଲ ଯିବା।
ଏ ଗୁଡୁ, ସକାଳ ଭିତରେ ଯେମିତି ହେଲେ ଏ ବେଗରେ ବେଗ ଫୁଲ ଦରକାର ମୋର।
ଯୋଉ ବାର ହାଡ଼ ଭଙ୍ଗା ଶୀତ, ସକାଳୁ ଉଠି ହଉନି।
ଯେମିତି ହେଲେ କରିବାକୁ ପଡିବ ନା, କାଲି ଗଣେଶ ପୂଜାଟା ପୁଣି ପୁରା ଯେମିତି ଜଗମଗ ହେଇକି ପୁରା ସଜା ହେବ ନା କଣ କହୁଛୁ? ଆଉ ତୁ ପଳେଇବୁ ସେପଟକୁ ମାଳ ଗଡିଆ, ଆଉ ଇଏ ଏପଟେ କଳଘର ଫଳଘର ସାଇଡ ସେପଟେ ପୁରା ତୋଳିକି ପୁରା ବେଗ ଫୁଲ କରିକି ନବା, ପୁରା ସକାଳୁ ପୁରା ସଜା ହବ, ହେଲା?
ପାନ ଦବ, ତମେ ଦି ଜଣ ମୋ ସାଙ୍ଗରେ ଆସ।
ନା ନା, ମୁଁ ଯିବିନି, ସେପଟେ ଭୂତ ବାହାରିଛି, ମୁଁ ଯିବିନି।
ମୋ ଜେଜେ କୁଆଡେ କହୁଥିଲା ସେପଟେ ମାଙ୍କଡ ଗଡୁଛି, ମୁଁ ତ ଜମା ଯିବିନି।
ଭୂତ ନା ପେତ କିଛି ବାହାରିବନି, ଯିବା ଫୁଲ ତୋଳିକି ଆସିବା। ଭୂତ ଦେଖିବା ତ, ଭୂତ ବାହାରିଲେ ଆସ ଦେଖିବା କଣ ହଉଛି।
ଶଳେ ଗଛ ଲଗେଇବି ମୁଁ, ଫୁଲ ତୋଳିବ ତମେ। ଶଳେ ତା ରାତି ଅଧା ଗଣେଶ ପୂଜା କରିବାକୁ ପଳେଇଲା ମୋ ବାରିକି ଫୁଲ ତୋଳିବାକୁ। ଶଳା ବାଳଟା ଅଛି, ଧୋତି ବି ଅଛି। ଶଳା ତମ ଗଲୁ ଆଜି ମାରିବି। ଗଣେଶ ପୂଜା କରିବାକୁ ଆଇଛ, ମୋ ବାରିକି ଗଛ ତୋଳିବାକୁ ଯାଉଛ ନା?
ଆବେ ଆବେ, ଗଛରେ କଣ ଗୋଟା ଫୁଲ ନାହିଁ? ଏତେ ରାତିରେ ନେଲା କିଏ?
ସେ ଗଛରେ ଟଗର ଫୁଲ କୁଆଡେ ଗଲା ବେ? ସନ୍ଧ୍ୟାବେଳେ ଦେଖିଥିଲି ଏତେ କଢ ହେଇଥିଲା, କଣ କିଏ ଆସି ନେଇଯାଇଛି ନା କଣ ଆମ ଆଗରୁ ଆସିକି?
ମୁଁ ତ ଜାଣିନି।
ତାହେଲେ ନେଇଯାଇଛନ୍ତି ସେ ତଳ ସାହି ବାଲା। ଆଉ ଆଳ କଣ କରିବା ଯେ?
ଆରେ ଭାଇ, ତୋତେ ସେକଡେ କିଛି ଫୁଲ ଫୁଲ ମିଳିଲା ନା ନାଇଁ?
ଆରେ ଆମର ସେପଟେ ଟୋଟାଲ କିଛି ନାହିଁ।
ଆରେ ଏକଡେ ବି ଟୋଟାଲି
ଆଉ ନେଲା କିଏ ଏଠୁ?
ନେଲା କିଏ?
କେଜାଣି, ରାତି ଉଠିରେ କିଏ ନେଇଛି।
ଆଉ କଣ କରିବା ଏବେ? ଆଉ ସେପଟକୁ ଯିବା କଳଘର ସେଠିକି।
ଚାଲ।
ଚାଲ ଆଉ।
ହଉ ଚାଲ ଚାଲ। ସେ ଗଛ ହଲୁଛି ବେ।
ଆବେ, ଆମ ସହିତ ଗୁଡୁ ଆଉଥିଲା, କୁଆଡେ ଗଲା ବେ?
ଏ ଭୂତ ଖାଇଦିଏନି ତ ତାକୁ?
କେଜାଣି।
କୁଆଡେ ଗଲା ବେ ସେ? ଦେଖିବା ଯାଇକି।
ଆଇଥିଲା ତ। ନାଇଁ ଲୋ, ମୁଁ ଯିବିନି।
ହଉ ଚାଲ ଯିବା, ପଳେଇବା ଘରକୁ, ସେ ତାର ଆସିବ ଆଉ। ଆବେ ତୁ କୋଉଠି ଥିଲୁ ବେ? ଆମକୁ ତ ଭୂତ ଗୋଡେଇଲା, ତୁ କୁଆଡେ ଯାଇଥିଲୁ?
ମୁଁ କଣ ଫୁଲ ତୋଳିବାକୁ ଯାଇଥିଲି, ପେଟଟା ଟିକେ ଗୁଡୁ ଗୁଡୁ ହୁଏ ତ, ଆଉ ଟିକେ ମୁଁ ନାଳ ଆଡେ ପଳେଇ ଯାଇଥିଲି।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि।
ଭୋଗ ଭୋଗ ଭୋଗ।
ଇଏ କଣ ଭୋଗ? ଇଏ କଣ ନକଲି ଦାନା? ତମେ କହିଥିଲ ଭୋଜି କରିବ ବୋଲିକି,
ଆଉ ଭୋଜି କଣ ଅଛି? ଭୋଜି ସଇଲାଣି।
ଭୋଜି ସଇଲାଣି? ତମେ ଖାଲି ଆର ବର୍ଷକୁ ଏଠିକି ଆସ, ତମ ଗୋରୁକୁ ଦଉଛି ବାଡ଼ିଆ।
ହଇରେ ପବନା, ତୁ ବା ଚାନ୍ଦା ନେଇନଥିଲୁ, ଭୋଗ ଖାଇବାକୁ କୁଆଡେ ପଳେଇ ଯାଉଛୁ?
ଏ ଛୋଟ ପିଲାଙ୍କ ଭିତରେ କଣ ଏଡେ ବଡ ହାତ?
ହଇରେ ପବନା, ତୁ ବା ଏଇନା ଭୋଗ ନେଇକି ଯାଇଥିଲୁ। ହଇରେ ପବନା, ତୁ ବା ଏଇନା ନେଇଥିଲୁ ଭୋଗ, ପୁଣି କୁଆଡେ?
ମୁଁ ସେ ଭୋଗ ଘରେ ନେଇ ଦେଇ ଆସିଲି।
ଆଉ ନେଲୁ ପୁଣି କଣ ହାତ ଦେଖେଇ?
ଆଉ ଥରେ ଆସୁଛି ଆଉ।
ନକୁଳି ଦାନା।
ଭୋଗ।
ଚାନ୍ଦା ଆଇଲେ 800 ଟଙ୍କା। ଇଏ କଣ କହିଲା ରାନୀ ପଣ୍ଡା ଆସିବ, ଆସିବ କାଇଁ?
ବଜେଟ ଟିକେ ସର୍ଟ ପଇଲା ତ, ଆଉ ଆସିପାରିଲାନି ଭାଇ ଆଉ।
ବଜେଟ ସର୍ଟ ପଇଲା ତମର? ସର୍ଟ କଣ ହେଲା କିରେ ତମର?
ଭାଇ, ମୁଁ ପୁରା ପେଟେ ଆଜି ମାରିଦେଇଛି। ତମ ପାଇଁ ଆଣିଥାନ୍ତେ, ହବନି କହିଲା ସଞ୍ଜ ବେଳକୁ ଦେଇଦବ, ତମେ ଯେତେ ନଉଛ ନିଅ, ସେ ଦେଇଦବ। ଚାଖଣା ବି ପୁରା ଆଭେଲେବୁଲ ଅଛି।
ତୋତେ କିଏ କହିଥିଲା ଏଇନା ଆସିବାକୁ? ପରେ ଟିକେ ଆସିଲେ ହେଇନଥାନ୍ତା?
ଇଲେକ୍ସନ କରି କହୁଛ ସର୍ଟ ପଇଲା। ଚାନ୍ଦା ଆଦାୟ କରି କଣ କରୁଛ? ଚାନ୍ଦା ଆଦାୟ କରି ମଦ ପିଉଛ? ହଁ, ମଦ ପିଉଛ?
କି ମାଦଲୋ, ନାଇଁ ଲୋ।
ମୁଁ ଆଉ ଆର ବର୍ଷକୁ କରିବିନି।
ଭାଇ, ଚାଲ ଟିକେ ମାରିଦବା ଆଉ ଟିକେ।